ଗୋଟିଏ ଶବ୍ଦ ସଂସ୍କୃତରେ, ଶବ୍ଦଟି ହେଉଛି ବୃତ୍ତି। ଆମେ ସମସ୍ତେ ଓଡ଼ିଆରେ ମଧ୍ୟ ବୃତ୍ତି ଶବ୍ଦଟି ପ୍ରୟୋଗ କରୁ। ବୃତ୍ତି ମୋ ପୋଷେ କୁଟୁମ୍ବ। ବୃତ୍ତି ଅର୍ଥାତ୍ ପେଟ ପାଟଣା ପାଇଁ କରୁଥିବା ଧନ୍ଦା ବା କାମ। କିନ୍ତୁ ବୃତ୍ତି ଯୋଗ ସାଧନାରେ ଏକ ଭିନ୍ନ ଅର୍ଥ ପ୍ରକାଶ କରେ। ବୃତ୍ତି କ'ଣ? ଚିତ୍ତ ସମୁଦ୍ରରେ ଯଦି ଉପଳ ଖଣ୍ଡିଏ, ପ୍ରସ୍ତର ଖଣ୍ଡିଏ ନିପତିତ ହୁଏ, ସମୁଦ୍ରରେ ଅନନ୍ତ ତରଙ୍ଗ ଧାରା ସୃଷ୍ଟି ହୁଏ ଏବଂ ସେ ତରଙ୍ଗ ବୃତ୍ତାକାରରେ, ବୃତ୍ତରୁ ବୃତ୍ତି। ବ୍ୟକ୍ତି ଜୀବନରେ ଚିନ୍ତାର ସ୍ରୋତ, ଭାବନାର ସ୍ରୋତ, ବିଚାରର ସ୍ରୋତ ବୃତ୍ତି। ବ୍ୟକ୍ତି ଜୀବନରେ ଏଇ ବୃତ୍ତିକୁ ନେଇ ଜୀବନର ନାଟକ, ଜୀବନର ଅଭିନୟ ଚାଲେ। ଏଇ ବୃତ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରବୃତ୍ତି, ନିବୃତ୍ତି। ଆମ ଜୀବନ ନାଟକର ସମସ୍ତ ଅଭିନୟ, ଜୀବନ ନାଟକରେ ସମସ୍ତ ସଂଳାପ, ଜୀବନ ନାଟକରେ ସମସ୍ତ କର୍ମ ଆମକୁ କେଉଁ ଦିଗକୁ ନେଉଛି? ପ୍ରବୃତ୍ତି ଦିଗକୁ ନା ନିବୃତ୍ତି ଦିଗକୁ? ସଂସାରରେ ସାଧାରଣ ମଣିଷ ସେ ପ୍ରତ୍ୟେକ କର୍ମ ଭିତରେ ପ୍ରବୃତ୍ତ ହୋଇଯାଏ ଏବଂ ଯେତେବେଳେ ସେ କର୍ମ ଭିତରେ ପ୍ରବୃତ୍ତ ହୋଇଯାଏ, ସେ ନିଜକୁ ଭୁଲେ, ନିଜର ସ୍ୱରୂପର ଜ୍ଞାନ ରହେ ନାହିଁ। ଅହଙ୍କାରକୁ ନେଇ, ଅହಂ କର୍ତ୍ତା, ମୁଁ କଲି, ମୁଁ କଲି, ଏଇ ଭାବନା ନେଇ ସେ ପ୍ରବୃତ୍ତି ମାର୍ଗରେ ଯାଏ ଏବଂ ଏ ପ୍ରବୃତ୍ତି ବନ୍ଧନର କାରଣ ହୁଏ। ପକ୍ଷାନ୍ତରେ ସେହି ବିବେକବାନ ବ୍ୟକ୍ତି, ଯାହାଙ୍କୁ ଆମେ ସାଧକ ବୋଲି କହିବା, ସାଧିକା ବୋଲି କହିବା, ବିବେକବାନ ବ୍ୟକ୍ତି ଶ୍ରୀ ସଦ୍ଗୁରୁଙ୍କର କରୁଣାରୁ, ଭାରତବର୍ଷର ଆର୍ଯ୍ୟ ଋଷିମାନଙ୍କ ପ୍ରେରଣାରୁ ଭିତରେ ଯଦି ଚୈତନ୍ୟର ଟିକେ ଉଦୟ ହୁଏ, ସେଇ ବୃତ୍ତି ପ୍ରବୃତ୍ତି ଦିଗକୁ ନ ଯାଇ ନିବୃତ୍ତି ଦିଗକୁ ଯାଏ ଏବଂ ଯେଉଁ ବ୍ୟକ୍ତି ଏଇ ନିବୃତ୍ତି ମାର୍ଗର ପଥିକ ହୁଅନ୍ତି, ସିଏ ବନ୍ଧନରେ ପଡ଼ନ୍ତି ନାହିଁ, ସେମାନେ ମୁକ୍ତ ହୁଅନ୍ତି। ଏଠି ଆମେ ଯେତିକି ବସିଛେ, ଆମର ଜୀବନ ଧାରାକୁ, ଜୀବନର ଭାବଧାରାକୁ, ଜୀବନର ଚିନ୍ତାଧାରାକୁ, କର୍ମଧାରାକୁ ଯଦି ଅନୁଶୀଳନ କରିବା, ବିଶ୍ଳେଷଣ କରିବା, ଆମେ ପ୍ରବୃତ୍ତି ମାର୍ଗରେ ଯାଉଛେ ନା ନିବୃତ୍ତି ମାର୍ଗରେ ଯାଉଛେ? ବ୍ୟକ୍ତି ଜୀବନରେ ପ୍ରବୃତ୍ତି ନିବୃତ୍ତି ମଧ୍ୟରେ ଯୁଦ୍ଧ ଚାଲିଛି, ସଂଗ୍ରାମ। ଏ ସଂଗ୍ରାମ ହେଉଛି ମହାଭାରତର ଯୁଦ୍ଧ। ପ୍ରବୃତ୍ତି ପକ୍ଷୀୟ କୌରବାଦୀ, ନିବୃତ୍ତି ପକ୍ଷୀୟ ପାଣ୍ଡବ। ପ୍ରବୃତ୍ତି ଆସକ୍ତି, ଦମ୍ଭ, ଅହଙ୍କାର, ଅଭିମାନ, ସ୍ୱାର୍ଥପରତା। ନିବୃତ୍ତି ପ୍ରେମ, ଦୟା, ବିନୟ, ସେବା, ପରୋପକାର। ଏମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ପ୍ରତ୍ୟେକ ବ୍ୟକ୍ତିର ହୃଦୟ ରୂପୀ ଯୁଦ୍ଧ କ୍ଷେତ୍ରରେ ସଂଘଟିତ ହେଉଛି, ଆମର ସ୍ଥିତି କେଉଁଠି? ଭଗବତ ଗୀତା 18 ଅଧ୍ୟାୟ ତାକୁ ଛଅ ଛଅ ଅଧ୍ୟାୟରେ ବିଭକ୍ତ କରାହେଇଛି। ତାକୁ ଷଟକ ବୋଲି କହନ୍ତି। କର୍ମ ଷଟକ, ଜ୍ଞାନ ଷଟକ ଏବଂ ଭକ୍ତି ଷଟକ। ଯଦିଓ ଛଅଟି ଅଧ୍ୟାୟକୁ କର୍ମ ବୋଲି କୁହାହେଇଛି, ଭଗବତ ଗୀତାଙ୍କର ତୃତୀୟ ଅଧ୍ୟାୟକୁ ବିଶେଷ ରୂପରେ କର୍ମଯୋଗରେ ନାମିତ କରାହେଇଛି। କେବଳ ସେତିକି ନୁହେଁ, ଭଗବତ ଗୀତାଙ୍କର ବ୍ୟାଖ୍ୟା ଚାଲିଛି। ଭାରତବର୍ଷର ବିଲକ୍ଷଣ ମହାପୁରୁଷ ଲୋକମାନ୍ୟ ବାଳ ଗଙ୍ଗାଧର ତିଲକ ଭଗବତ ଗୀତାଙ୍କର ସମ୍ପୂର୍ଣ୍ଣ ବ୍ୟାଖ୍ୟାକୁ କର୍ମ ରହସ୍ୟ ଭାବରେ ପ୍ରତିପାଦିତ କରିଛନ୍ତି। ଅର୍ଜୁନ, ଏ ସୃଷ୍ଟି କର୍ମମୟ। ଏ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ କର୍ମରୂପକ ଯଜ୍ଞରେ ନିଜକୁ ଆହୁତି ଦେଉଛନ୍ତି। ବୃକ୍ଷଲତା ହୁଅନ୍ତୁ, କୀଟପତଙ୍ଗ, ପଶୁପକ୍ଷୀ ହୁଅନ୍ତୁ, ମନୁଷ୍ୟ, ଏ ସମସ୍ତେ କର୍ମକୁ ନେଇ ତତ୍ପର। ଅର୍ଜୁନ, ଯେଉଁ ବ୍ୟକ୍ତି ଭାବୁଛି ମୁଁ କର୍ମ କରୁନାହିଁ, ଇଏ ଏକ ଭ୍ରାନ୍ତି। ଉଦାହରଣ ସ୍ୱରୂପ, ଏଠି ଯଦି ମୁଁ ଚୁପଚାପ ବସି ମୌନ ଅବଲମ୍ବନ କରେ, ଆପଣ କହିବେ ସେ ତ କିଛି କରୁନାହାନ୍ତି, କହୁନାହାନ୍ତି, ଚୁପଚାପ ବସିଛନ୍ତି। ଏଇ ବସିବାଟା ଯେ ଗୋଟିଏ କର୍ମ, ଏଇଟା ଆମେ ଭୁଲି ଯାଉଛୁ। ଚୁପ୍ ହେବା ମଧ୍ୟ ଗୋଟିଏ କର୍ମ, ଏକଥା ଆମେ ଭୁଲି ଯାଉଛୁ। ଅର୍ଜୁନ, ବ୍ୟକ୍ତି ନିଦ୍ରାବିଷ୍ଟ ହେଲେ ମଧ୍ୟ ତାର ଜୀବନ କ୍ରିୟାଶୀଳ, କର୍ମ ଚାଲିଛି। ସ୍ୱପ୍ନରେ ମଧ୍ୟ କର୍ମ, ସୁଷୁପ୍ତି ଅବସ୍ଥାରେ ମଧ୍ୟ ଅଜ୍ଞାନର ଲୀଳା ଏବଂ ସ୍ଥୂଳ ଶରୀର ମଧ୍ୟରେ ପ୍ରାଣକ୍ରିୟା, ରକ୍ତ ସଞ୍ଚାଳନ, ଖାଦ୍ୟ ପରିପାକ ଆଦି କ୍ରିୟା ମଧ୍ୟ ଚାଲିଛି। ଅର୍ଜୁନ, ଜ୍ଞାତସାରରେ ହେଉ, ଅଜ୍ଞାତ ସାରରେ ହେଉ, ସମସ୍ତେ କର୍ମ କରୁଛନ୍ତି। କିନ୍ତୁ ମନେ ରଖ, ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ଯଦିଓ ସେମାନେ କର୍ମ କରୁଛନ୍ତି, ସେମାନେ କର୍ମର ବନ୍ଧନରେ ପଡ଼ନ୍ତି ନାହିଁ। କିନ୍ତୁ କେବଳ ମନୁଷ୍ୟ କର୍ମବନ୍ଧନରେ ପଡ଼େ। ପଶୁପକ୍ଷୀଙ୍କ ପାଖରେ, ବୃକ୍ଷଲତାଙ୍କ ପାଖରେ ସେମାନେ ଯେଉଁ କର୍ମ କରୁଛନ୍ତି, ବୃକ୍ଷ କର୍ମ କରୁଛି, କୀଟପତଙ୍ଗ କର୍ମ କରୁଛନ୍ତି, ସେମାନଙ୍କର କର୍ମ ପୂର୍ବ ଜନ୍ମର କୌଣସି କର୍ମର ଫଳ ଭାବରେ। ମନେ ରଖନ୍ତୁ, ଯାହାକୁ ଆମେ ଗଛ ବୋଲି କହୁଛୁ, ସେ ଗଛ ଗଛ ନୁହେଁ। ଆଖି ଆଗକୁ ସିନା ଗଛ ଦେଖାଯାଉଛି, ସେ ଏକ ଜୀବନ୍ତ ପ୍ରାଣବନ୍ତ ପ୍ରାଣୀ। ଯାହାର ପ୍ରାଣ ଅଛି ସେ ପ୍ରାଣୀ। ଆମ ଦୃଷ୍ଟିରେ ଇଏ ସାମାନ୍ୟ ବୃକ୍ଷ, ମହାପୁରୁଷଙ୍କ ଦୃଷ୍ଟିରେ ଇଏ ଜଣେ ତପସ୍ୱୀ, ତପସ୍ୟା କରୁଛନ୍ତି। ଆପଣ ଜାଣନ୍ତି କି, ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁ ମୁନି ଋଷି ବ୍ରଜମଣ୍ଡଳରେ ବୃକ୍ଷ ରୂପରେ ଅବତାର ନେଲେ, ପୁନର୍ଜନ୍ମ। ମନୁଷ୍ୟ ତ ଚେତନା ବିଶିଷ୍ଟ ଜୀବ, ବୃକ୍ଷ ଭିତରେ ସ୍ୱାଧୀନତା ନାହିଁ, ସ୍ଥାବର, ଖରା ବର୍ଷା ସବୁକିଛି ସେ ସହେ। କିନ୍ତୁ ମୁନି ଋଷିମାନେ, ସାଧକମାନେ ବୃକ୍ଷ ହେବାକୁ ମଧ୍ୟ ପସନ୍ଦ କଲେ। ମୁଁ ବୃକ୍ଷ ହେବି ମୋର ପ୍ରିୟତମଙ୍କର ସାନ୍ନିଧ୍ୟ ଲାଭ ପାଇଁ। ବୈଦିକ ପରମ୍ପରାରେ ଆମେ ଯେତେବେଳେ ଗଛଟିକୁ କାଟିବାକୁ ଯାଉ, ପ୍ରାର୍ଥନା କରୁ। ତୁଳସୀ ଗଛରୁ ତୁଳସୀ ପତ୍ର ଚୟନ କରିବା ପୂର୍ବରୁ ପ୍ରାର୍ଥନା, ବିଲ୍ୱପତ୍ର ଚୟନ ପୂର୍ବରୁ ପ୍ରାର୍ଥନା। ଇଏ ବୃକ୍ଷ ନୁହନ୍ତି, ଇଏ ଚୈତନ୍ୟଯୁକ୍ତ ଭଗବାନଙ୍କର ବିଶ୍ୱରୂପ। ଅର୍ଜୁନ, ପ୍ରତ୍ୟେକ କର୍ମ କରୁଛନ୍ତି, ମନୁଷ୍ୟ ମଧ୍ୟ କର୍ମ କରୁଛି, ମନୁଷ୍ୟର କର୍ମ ତାକୁ ହୁଏତ ବନ୍ଧନରେ ପକାଇବ, ନଚେତ୍ ତାକୁ ମୁକ୍ତିରେ ପକାଇବ। ବ୍ୟକ୍ତି ବନ୍ଧନରେ ପଡ଼େ କାହିଁକି? ଶ୍ରୀମଦ୍ ଭଗବତ ଗୀତାଙ୍କର ଏଇ କର୍ମଯୋଗ ରହସ୍ୟ ଭିତରେ ଭଗବାନ କହୁଛନ୍ତି, ମଣିଷ କାହିଁକି ଆସକ୍ତ ହୁଏ? ମଣିଷ ଆସକ୍ତ ହେବାର କାରଣ ହେଉଛି ନିଜର ସ୍ୱରୂପ ବିସ୍ମୃତି। ମୁଁ କିଏ ଏଇ ଜ୍ଞାନ ରହେ ନାହିଁ। ମୁଁ ଏ ଦେହ, ଏଇ ଦେହାତ୍ମବୋଧ, ମୁଁ ହେଉଛି ଦେହ, ମୁଁ ଅସୁସ୍ଥ, ମୁଁ ଦରିଦ୍ର, ମୁଁ ପୁରୁଷ, ମୁଁ ନାରୀ, ମୁଁ ଏଇ ଦେହକୁ ନେଇ ଯେତେ ପ୍ରକାର ଲକ୍ଷଣକୁ ନେଇ ଆମେ ବଞ୍ଚିଛୁ, ଇଏ ହେଉଛି ପ୍ରଥମ କାରଣ। ଏଇଥିପାଇଁ ମଣିଷ ସମ୍ବନ୍ଧ ସୃଷ୍ଟି କରିଦିଏ। କାହା ସହିତ ସମ୍ବନ୍ଧ ସୃଷ୍ଟି କରେ? ଯେହେତୁ ମୁଁ ନିଜକୁ ଦେହ ବୋଲି ଭାବେ, ମୁଁ ଆଉ ଗୋଟିଏ ଦେହ ସହିତ ସମ୍ବନ୍ଧ ସୃଷ୍ଟି କରେ ଏବଂ ଦେହର ଦେହ ସହିତ ସମ୍ବନ୍ଧ, ସ୍ଥୂଳ ରୂପରେ ଏ ଦେହ, ବ୍ୟଷ୍ଟି ରୂପରେ ଦେହ, ସମଷ୍ଟି ରୂପରେ ସଂସାର। ବ୍ୟଷ୍ଟି ରୂପରେ ଦେହ, ଆଉ ଗୋଟିଏ ଦେହ, ସ୍ୱାମୀ ସ୍ତ୍ରୀ, ପିତାମାତା ସନ୍ତାନ ସନ୍ତତି, ମିତ୍ର, ଏ ଯେତେ ଦେହକୁ ନେଇ, ଆଉ ବ୍ୟଷ୍ଟି ଦୃଷ୍ଟିରୁ ସଂସାର, ସଂସାରର ବସ୍ତୁ, ଏଇ ଯେଉଁ ସମ୍ବନ୍ଧ ସୃଷ୍ଟି କରିଦେଉ, ଏଇ ସମ୍ବନ୍ଧ ଆମକୁ ବାନ୍ଧେ। ଅର୍ଜୁନ, ବ୍ୟକ୍ତି ଯେତେବେଳେ ଚେତନାଯୁକ୍ତ ହୁଏ, ସଦ୍ଗୁରୁଙ୍କ କୃପାରୁ, ଶାସ୍ତ୍ରଙ୍କ କୃପାରୁ, ମୁନି ଋଷିଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ ଏବଂ ସର୍ବୋପରି ଆତ୍ମକୃପାରୁ ଯେତେବେଳେ ତା ଭିତରେ ଚେତନା ଉଦୟ ହୁଏ, ସେତେବେଳେ ସିଏ ଦେଖେ ମୁଁ ଦେହ ନୁହଁ, ଏ ଦେହ, ଏ ମନ, ଏ ବୁଦ୍ଧି, ଏ ଅହଙ୍କାର, ଏ ଯେତେ ମୋର ସମ୍ବନ୍ଧୀ, ଏ ସମସ୍ତେ ଏ ସଂସାରର ଏବଂ ଏମାନେ ଅଛନ୍ତି, ମୁଁ ଆସିଛି, ମୋତେ ଯିବାକୁ ପଡ଼ିବ। ଏ ସଂସାରର କୌଣସି ବସ୍ତୁ, କୌଣସି ବ୍ୟକ୍ତି ମୋ ସହିତ ଯିବେ ନାହିଁ। ଯେତେବେଳେ କୌଣସି ବସ୍ତୁ ବା କୌଣସି ବ୍ୟକ୍ତି ମୋ ସହିତ ଯିବେ ନାହିଁ, ସେମାନଙ୍କ ସହିତ ସମ୍ବନ୍ଧ କାହିଁ ଯୋଡ଼ିବି? ସଂସାରର ଅଭିନୟ ଠିକ୍ ଭାବରେ ଅଭିନୟ କରିବାକୁ ପଡ଼ିବ, କିନ୍ତୁ ଅନ୍ତର୍ଜଗତରେ ଚେତନା, ମୁଁ କିଏ, ଏଇ ହେଉଛି ତ ସାଧକର ଲକ୍ଷଣ, ଏଇ ହେଉଛି ତ ସାଧନାର ପଥ। ଆକୁ ବାହାରେ କହିବା ଦରକାର ନାହିଁ, ମୁଁ ହେଉଛି ଆତ୍ମସ୍ୱରୂପ, ଏସବୁ ମିଥ୍ୟା ମାୟା ନୁହେଁ। ସାଧକ ପ୍ରଥମେ ତା ଭିତରେ ଚେତନାଯୁକ୍ତ ହଉ, ମୁଁ କିଏ। ଏଇ ଚେତନାଯୁକ୍ତ ହେଲେ ସେ ସମସ୍ତ କର୍ମ କଲେ ମଧ୍ୟ କର୍ମ ଈଶ୍ୱରାର୍ପିତ ହେବ। ପ୍ରତ୍ୟେକ କର୍ମ ଈଶ୍ୱରାର୍ପିତ ହେଲେ ତା ଭିତରେ ବନ୍ଧନ ଆସିବ ନାହିଁ ଏବଂ ତାକୁ କର୍ମ କରୁଥିଲେ ମଧ୍ୟ ସେ ମୁକ୍ତ ଭଳି ରହିବ। ଭଗବତ ଗୀତାଙ୍କର ଅପୂର୍ବ ଅମୀୟ ବାଣୀ କୁହନ୍ତୁ, ଶ୍ଲୋକ କୁହନ୍ତୁ, ମନ୍ତ୍ର କୁହନ୍ତୁ, ଆମେ ଆଜିଠୁ ଆରମ୍ଭ କରିବା ତ୍ରୟୋଦଶ ଅଧ୍ୟାୟ ଊନବିଂଶ ଶ୍ଲୋକ ବା ମନ୍ତ୍ର। ଆପଣଙ୍କ ପାଖରେ ଯଦି ଭଗବତ ଗୀତା ଅଛନ୍ତି ଖୋଲି ଦିଅନ୍ତୁ, ନଥିଲେ ବି ଆମେ ଆବୃତ୍ତି ପୁନରାବୃତ୍ତି କରିବା। ତସ୍ମାତ୍ ଅସକ୍ତ ସତତମ୍, ତସ୍ମାତ୍ ଅସକ୍ତ ସତତମ୍ କାର୍ଯ୍ୟಂ କର୍ମ ସମାଚର। ଅସକ୍ତୋ ହ୍ୟାଚରନ୍ କର୍ମ, ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ସନ୍ଧି ବିଚ୍ଛେଦ। ତସ୍ମାତ୍ ଅସକ୍ତଃ ସତତಂ କାର୍ଯ୍ୟ କର୍ମ ସମାଚର।
ଅସକ୍ତ ହି ଆଚରନ୍ କର୍ମ ପରମ ଆପ୍ନୋତି ପୁରୁଷ। ଏ ହେଲା ସନ୍ଧି ବିଚ୍ଛେଦ। ଅନ୍ୱୟ, ତସ୍ମାତ୍ ସତତମ ଅସକ୍ତ କାର୍ଯ୍ୟಂ କର୍ମ ସମାଚର ହି ଅସକ୍ତ କର୍ମ ଆଚରନ୍ ପୁରୁଷ ପରମ ଆପ୍ନୋତି। ସାଧାରଣ ଅର୍ଥ, ସୁତରାଂ ତେଣୁ ନିରନ୍ତର ଆସକ୍ତି ରହିତ ହୋଇ କର୍ତ୍ତବ୍ୟ କର୍ମକୁ ଭଲ ଭାବରେ ସମ୍ପାଦନ କର, କାରଣ ଆସକ୍ତିରୁ ରହିତ ହୋଇ କର୍ମ ଆଚରଣ କରୁ କରୁ ମନୁଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥାଏ। ହେଲା, ହେ ଅର୍ଜୁନ, ତୁମେ ସବୁବେଳେ ଆସକ୍ତି ରହିତ ହେଇ ଭଲ ଭାବରେ କାମ କର। ଏଇଭଳି ଆସକ୍ତି ରହିତ ହେଇ କାମ କରୁ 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 ତୁମେ ପରମାତ୍ମାଙ୍କୁ ପାଇବ। ଏତିକି ହେଲା। ଆକୁ ଟିକେ ବିସ୍ତାରିତ ଆଲୋଚନା ବ୍ୟାଖ୍ୟା କରିବା। ତସ୍ମାତ୍ ଶବ୍ଦ ସେତିକି ବେଳେ ଲାଗିଥାଏ ଯାହାର ପୂର୍ବବର୍ତ୍ତୀ ବାଣୀ ସହିତ ଯୁକ୍ତ କରିବା ପାଇଁ। ତେଣୁ ଭାଇ, ତୁମେ ଏଠିକି ଆସିଛ, ତେଣୁ ଟିକେ ବସ। ତେଣୁ ଶବ୍ଦ, ସୁତରାଂ, ତେଣୁ ଏ ଲାଗେ ପୂର୍ବ ସହିତ ଯୁକ୍ତ କରିବା ପାଇଁ। ପୂର୍ବ ଶ୍ଲୋକମାନଙ୍କରେ ଭଗବାନ କହିଛନ୍ତି ଯେ ବ୍ୟକ୍ତି ଯେତେବେଳେ ସାଧନା କରେ, ସାଧନା କରୁ କରୁ ଧୀରେ ଧୀରେ ଉପରକୁ ଯାଏ। ଆମ୍ବ ଯେମିତି ପାଚେ, ସେ ଦିନକରେ ପାଚେ ନାହିଁ। ମୋର ଗୁରୁଦେବ ଆମ୍ବ ପାଚିବା ଦୃଷ୍ଟାନ୍ତକୁ ବାର ବାର କହିଛନ୍ତି ତାଙ୍କ ଶିକ୍ଷା ଭିତରେ। ଆମ୍ବ ପାଚେ, ଆମ୍ବ ପାଚେ କେମିତି ନା, ଆମ୍ବ ପ୍ରଥମେ ବଉଳ ଆସିଲା, ବର୍ତ୍ତମାନ ବଉଳ ଆସିବା ସମୟ, ଚଣା ହେଲା, ଚଣାରୁ ଧୀରେ ଧୀରେ ବଡ଼ ହେଲା, ଚଢ଼େଇଙ୍କ ଖୁମ୍ପିବା, ପିଲାଙ୍କ ଟେକାମାଡ଼, ତା ଦେହରୁ ଯେ ବର୍ତ୍ତିଗଲା, ଧୀରେ ଧୀରେ ସେ ବଡ଼ ହେଲା। ବଡ଼ ହେଇ ହେଇ ଝଡ଼ ବର୍ଷା ପବନକୁ ଯିଏ ଅତିକ୍ରମ କଲା, ସେ ରହି ରହି ବଡ଼ ହେଲା। ଆଉ ଆକାରରେ ବଡ଼ ହେବନି, ଧୀରେ ଧୀରେ ତାର ପରିପୁଷ୍ଟି, ଭିତର ରଙ୍ଗ ବାହାର ରଙ୍ଗ ବଦଳିଲା ଏବଂ ସେ ଧୀରେ ଆପେ ଆପେ ସେ ଗଛରୁ ଅଲଗା ହେଇଗଲା। ଗୁରୁଦେବ ଏ ଦୃଷ୍ଟାନ୍ତ ଦେଇ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ପୁଷ୍ଟ ହେବା ଦରକାର, ପାଚିବା ଦରକାର। ଗୁରୁଦେବ କହିଲେ ଯେ ପାଚେ ତାର ଭିତର ରଙ୍ଗ ବାହାର ରଙ୍ଗ ବଦଳିଯାଏ ଏବଂ ଯିଏ ପାଚେ ତାର ସୁଗନ୍ଧି ମଧ୍ୟ ଅଲଗା ହୁଏ। ଏବଂ ପାଚିଲା ଫଳଟି ଗଛରୁ ଯେତେବେଳେ ପଡ଼େ, ଅନ୍ୟମାନେ ତାକୁ ଆଦର କରି ନେଇ ଆସନ୍ତି ଘରକୁ। ଆମେମାନେ ସମସ୍ତେ ଗଛରେ ଥିବା ଫଳ। ଆମେ ପାଚୁଛେ ନା ପଚୁଛେ? ଆମେ ପାଚୁଛେ ନା ପଚୁଛେ? କହିବେ, ପଚିବା ମାନେ କ'ଣ? ଯିଏ ବନ୍ଧନରେ ପଡ଼େ ପଚେ, ଯିଏ ବନ୍ଧନ ମୁକ୍ତ ହୁଏ ପାଚେ। ଅର୍ଥାତ୍ ଯିଏ ଅନାସକ୍ତ ହେଇକରି ଭିତରେ ରହେ ସେ ପାଚେ, ଯିଏ ଆସକ୍ତ ହେଇ ରହିବ ସେ ପଚିବ। ଆମମାନଙ୍କ ଜୀବନ ଏକ ପରିପକ୍ୱ ଜୀବନ ହେଉ, ଆମମାନଙ୍କର ବିଚାର ଏକ ପରିପକ୍ୱ ବିଚାର ହେଉ, ଆମମାନଙ୍କର ଆଚରଣ ପରିପକ୍ୱ ଆଚରଣ ହେଉ। କେମିତି ହେବ? ଭଗବାନ କହୁଛନ୍ତି ତସ୍ମାତ୍ ସତତମ। ତସ୍ମାତ୍ ତେଣୁ, ସତତମ। ସତତମ ଶବ୍ଦର ସାଧାରଣ ଅର୍ଥ ହେଉଛି ନିରନ୍ତର ବା ସର୍ବଦା। ନିରନ୍ତର ବା ସର୍ବଦା ସତତମ। ସତତମ ଶବ୍ଦ ତନ ଧାତୁରୁ ନିଷ୍ପନ୍ନ। ତନ ଧାତୁର ଅର୍ଥ ହେଉଛି ବିସ୍ତାର କରିବା। ସତତମ ଶବ୍ଦର ଅର୍ଥ ହେଉଛି ନିଜକୁ ବିସ୍ତାର କର, ନିଜକୁ ବ୍ୟାପକ କର। ନିଜକୁ ବ୍ୟାପକ କରିବା ଅର୍ଥ ହେଉଛି ନିଜ ଭିତରେ ଥିବା ସଂକୀର୍ଣ୍ଣତାକୁ ଦୂର କର। ଆମେ ସମସ୍ତେ ସଂକୀର୍ଣ୍ଣତାର ଗଣ୍ଡି ଭିତରେ ବନ୍ଧା ହେଇ ପଡ଼ିଛୁ। ଦେଖନ୍ତୁ, ସଂକୀର୍ଣ୍ଣତା ଯେତେବେଳେ କହୁଛୁ, ଏ ସଂକୀର୍ଣ୍ଣତା ଭାବ ଜଗତରେ ସଂକୀର୍ଣ୍ଣତା, ବ୍ୟାବହାରିକ ଜଗତରେ ସଂକୀର୍ଣ୍ଣତା, ସବୁଠି ସଂକୀର୍ଣ୍ଣତା। ମୁଁ, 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 ଏ ହେଉଛି ସଂକୀର୍ଣ୍ଣତାର ଚିହ୍ନ। ମୋର, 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 ଏ ହେଉଛି ସଂକୀର୍ଣ୍ଣତାର ଚିହ୍ନ। ବ୍ୟାପକତା କାହିଁ? ବିସ୍ତାର କାହିଁ? ଏ ବିସ୍ତାର ରୂପ ହେଉଛି ସମସ୍ତେ ମୋର, ମୁଁ ସମସ୍ତଙ୍କର, ଆମେ ସମସ୍ତେ ଭଗବାନଙ୍କର, ଭଗବାନ ମୋର। ମୋର ସମ୍ପର୍କ ପ୍ରଥମେ ଭଗବାନଙ୍କ ସହିତ ଏବଂ ତାପରେ ଭଗବାନଙ୍କର ସୃଷ୍ଟି ସହିତ। ଆଖି ବନ୍ଦ କରି ଭିତରେ ମୋର ପ୍ରିୟତମଙ୍କୁ ଦେଖି, ଆଖି ଖୋଲି ସମସ୍ତଙ୍କ ଭିତରେ ତାଙ୍କୁ ଦେଖିବି, ଇଏ ହେଉଛି ବିସ୍ତାର। ବିସ୍ତାର ହେଉଛି ସମସ୍ତଙ୍କ ଭିତରେ ସିଏ, ଚୋର ଭିତରେ ସିଏ। ଯାହା ହଉ, ସତତ ଶବ୍ଦର ସାଧାରଣ ଅର୍ଥ ହେଲା ନିରନ୍ତର। ମହର୍ଷି ପତଞ୍ଜଳି ଯୋଗସୂତ୍ରର ସମାଧିପାଦର 14ତମ ସୂତ୍ରରେ କହୁଛନ୍ତି, ସତୁ ଦୀର୍ଘକାଳ ନୈରନ୍ତର୍ଯ୍ୟ ସତ୍କାର ଆସେବିତ ଦୃଢ଼ଭୂମି। ହେ ସାଧକ, ତୁମେ ଦୀର୍ଘକାଳ ନିରନ୍ତର ଗୁରୁ ସେବା ପୂର୍ବକ ସାଧନାର ଦୃଢ଼ଭୂମିରେ ପ୍ରତିଷ୍ଠିତ ହୁଅ ସାଧନା ଦ୍ୱାରା। ଲୋକ ଆଜିକାଲି ଲୋକଙ୍କ ଭିତରେ ଧୈର୍ଯ୍ୟ ନାହିଁ, ସହିଷ୍ଣୁତା ଗୁଣ ନାହିଁ। ଆଜିକାଲି ଯେମିତି ଯୁଗ ହେଇଛି ଯେ ସାଙ୍ଗେ ସାଙ୍ଗେ ମିଳନ୍ତା, ମୁଁ ସାଙ୍ଗେ ସାଙ୍ଗେ ଧନୀ ହେଇଯାଆନ୍ତି, ମୋ ପାଖକୁ ସାଙ୍ଗେ ସାଙ୍ଗେ ଖବର ଆସି ପହଞ୍ଚିଯାଆନ୍ତା, ସାଙ୍ଗେ ସାଙ୍ଗେ ଏଇ କାମଟା ହେଇଯାଆନ୍ତା। ପ୍ରତ୍ୟେକ କାମ ପାଇଁ ଟିକେ ସମୟ ଲାଗିବ, ଧୈର୍ଯ୍ୟ ନାହିଁ। ଲୋକ ସାଧନ ଜଗତକୁ ଆସୁଛନ୍ତି, କହୁଛନ୍ତି ମୁଁ ସାଧନା କରିବି, ସାଙ୍ଗେ ସାଙ୍ଗେ ଫଳ ମିଳିଯାଆନ୍ତା। ଆଉ କେତେକ ଭାବୁଛନ୍ତି ଗୁରୁ ତାଙ୍କୁ ଘୋରି ବାଟିକିରି ପିଆଇ ଦେବେ, ସେଇଥିରେ ତାଙ୍କର ହେଇଯିବ। ପରିଶ୍ରମ କରିବାକୁ ରାଜି ନୁହଁ। ସାଧନା ହେଉଛି ଶ୍ରମ ସାପେକ୍ଷ। ସାଧନା ହେଉଛି କେମିତି ଶ୍ରମ? ଦୀର୍ଘକାଳ ଏବଂ ନିରନ୍ତର। ନିରନ୍ତର ଶବ୍ଦର ଅର୍ଥ ହେଉଛି ନିରନ୍ତର ଶବ୍ଦର ଅର୍ଥ ହେଉଛି ତା ଭିତରେ କୌଣସି ସମୟ ବ୍ୟବଧାନ ରହିବ ନାହିଁ। ଉଦାହରଣ ସ୍ୱରୂପ ମୁଁ କହିଲି ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ। ମୁଁ ଉଚ୍ଚାରଣ କରୁଛି, ଜପ କରୁଛି, କିନ୍ତୁ ତା ଭିତରେ ଗୋଟେ ଅନ୍ତର ଅଛି। ଗୋଟିଏ ମନ୍ତ୍ରରୁ ପରବର୍ତ୍ତୀ ମନ୍ତ୍ର, ତା ଭିତରେ ଗୋଟେ ଅନ୍ତର ଅଛି। କିନ୍ତୁ ନିରନ୍ତର ସାଧନା କେମିତି ହେବ? ଏ ନିରନ୍ତର ସାଧନା, ସବୁ ସାଧନା ଠିକ୍ ଅଛି, ନିରନ୍ତର ସାଧନା କେତେବେଳେ ହେବ ନା କେଉଁ କାମଟା ନିରନ୍ତର ତୁମ ଭିତରେ ଚାଲିଛି ନା ନିରନ୍ତର ଶ୍ୱାସ ଚାଲିଛି। ଶ୍ୱାସଯୁକ୍ତ ସାଧନା ହିଁ ନିରନ୍ତର ସାଧନା। ଶ୍ୱାସଯୁକ୍ତ ସାଧନା ନିରନ୍ତର ସାଧନା। ଅର୍ଜୁନ, ତୁମେ ଯୋଗୀ, ଯୋଗ ସାଧନ ପଥର ପଥିକ। ମନେ ରଖନ୍ତୁ, ଯୋଗ ଖାଲି ମୁଣ୍ଡକୁ ତଳେ କରି ପାଦକୁ ଉଠିବା ଯୋଗ ନୁହଁ। ଯୋଗ ଏକ ବ୍ୟାପକ ଶବ୍ଦ। ଭକ୍ତିରେ ଯୋଗ, କର୍ମରେ ଯୋଗ, ଜ୍ଞାନରେ ଯୋଗ। ଯୋଗକୁ ଛାଡ଼ି ସ୍ଥିତି ନାହିଁ। ଯୋଗ ହେଉଛି ଜୀବନ ଯୋଗ, ଜୀବନ ବ୍ୟାପୀ ଯୋଗ। ଶ୍ୱାସ ସହିତ ନିଜକୁ ଯୁକ୍ତ କରି ସାଧନା କରିବାର ମାର୍ଗ ନିରନ୍ତର ସାଧନା। ନା ଶ୍ୱାସ ଚାଲିଛି। ତସ୍ମାତ୍ ସତତମ।
ଅସକ୍ତ ସତତମ। ଏଠି ଅସକ୍ତ ଶବ୍ଦର ଅର୍ଥ କ'ଣ? ସାଧାରଣ ଅର୍ଥ ହେଉଛି ଅନାସକ୍ତ ଭାବରେ। ଶକ୍ତ, ଅସକ୍ତ। ଶକ୍ତ ଶବ୍ଦ ଦନ୍ତେଶ, ଶକ୍ତ ଶବ୍ଦ ସଞ୍ଜ ଧାତୁ, ରକ୍ତ ଶବ୍ଦ ରଞ୍ଜ ଧାତୁ। ଶକ୍ତ ଶବ୍ଦ ସଞ୍ଜ ଧାତୁ, ରକ୍ତ ଶବ୍ଦ ରଞ୍ଜ ଧାତୁ। ସଂସ୍କୃତ ବଡ଼ ଅପୂର୍ବ ଭାଷା। ଆମ ଯେଉଁ ରକ୍ତ ଅଛି, ଏ ରକ୍ତ ମଧ୍ୟ ରଞ୍ଜ ଧାତୁ। ରଞ୍ଜ ଧାତୁ ଅର୍ଥ ହେଉଛି ରଙ୍ଗେଇବା। ରକ୍ତର ରଙ୍ଗ ଅଛି, ତେଣୁ ରଞ୍ଜ ଧାତୁ ରଙ୍ଗେଇବା। ରକ୍ତ ଶବ୍ଦ ସାଧନ ସାହିତ୍ୟରେ ରାଗ, ଅନୁରାଗ, ଅନୁରକ୍ତ। ଏ ଯେଉଁ ରାଗ ଶବ୍ଦ, ଅନୁରାଗ, ଅନୁରକ୍ତ, ମୁଁ ତା ପ୍ରତି ଅନୁରକ୍ତ, ଏ ହେଉଛି ବନ୍ଧନ। କାହିଁକି ନା ମୋ ଆଖିରେ ମୁଁ ତାକୁ ଏମିତି ରଙ୍ଗେଇ ଦେଇଛି, ସିଏ ତ ମୋ ଆଖିରେ କେବଳ ଏକୁଟିଆ ସେଇ ସୁନ୍ଦର, ଆଉ କେହି ନୁହଁ। ଏକୁଟିଆ ସେଇ ସୁନ୍ଦର ମୋ ଆଖିରେ ରଙ୍ଗେଇ ଦେଇଛି। ସେ କଳା ହେଇଥାଉ, ତା ଦାନ୍ତ ବାହାରିଥାଉ, ତା ନାକ ଏମିତି ହେଇଥାଉ, ମୋ ଆଖିରେ ସେଇ ସୁନ୍ଦର। ବାପା ମା ବୁଝାଉଛନ୍ତି, ଦେଖ ଆଉ ଗୋଟେ ଭଲ ପୁଅ ଦେଖିକିରି ତୋ ପାଇଁ ନାହିଁ, ତାଠୁ ସୁନ୍ଦର କିଏ ଅଛି? ତାତ୍ପର୍ଯ୍ୟ ହେଉଛି ଆମେ ସବୁ ରଙ୍ଗେଇ ଦେଉଛୁ ଆମ ଦୃଷ୍ଟିରେ ମୋର ପ୍ରିୟ, ମୋର ଅପ୍ରିୟ, ରାଗ, ଦ୍ୱେଷ, ଇଏ ନିଜ ମନକୁ ନେଇକରି ଏମିତି ରଙ୍ଗେଇ ଦେଇଛୁ, ଏଇ ଲୋକଟି ଭଲ, ଏ ଲୋକଟି ଖରାପ। ଆରେ ଭାଇ, ଭଗବାନଙ୍କ ଦୃଷ୍ଟିରେ, ଭଗବାନଙ୍କ ସୃଷ୍ଟିରେ ସମସ୍ତେ ତାଙ୍କରି। ଯଦିଓ ଇଏ ସାପ, ଇଏ ଗରଳ ଦେଉଛି ବିଷ, କିନ୍ତୁ ସିଏ ବି ତାଙ୍କରି ସୃଷ୍ଟି। ତୁଳସୀ ପତ୍ର ତାଙ୍କରି ସୃଷ୍ଟି, ବିଛୁଆତି ପତ୍ର ତାଙ୍କରି ସୃଷ୍ଟି। ସୃଷ୍ଟିରେ ତାଙ୍କର ଉପଯୋଗିତା ଅଛି। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବିଦେଶରେ ଗୋଟେ ବିଶେଷ ଧରଣର ବିଛୁଆତି ଗଛ ହୁଏ। ଖାଲି ବିଦେଶ ନୁହଁ, ଯେଉଁମାନେ ହିମାଳୟ ଯାଇଛନ୍ତି, ଉତ୍ତରକାଶୀ ଆଶ୍ରମ ଆମର ଯେଉଁଠି ଗୁରୁଦେବଙ୍କର ଅଛି, ସେ ବିଛୁଆତି ଗଛ ଚାରିଆଡ଼େ ହୁଏ। ସେ ବିଛୁଆତି ଗଛର ପତ୍ରକୁ ତୋଳି ସୁନ୍ଦର ଶାଗ ହୁଏ ବିଛୁଆତି। ସେ ବିଛୁଆତି ଗଛର ପତ୍ରକୁ ସିଝେଇ ସୁନ୍ଦର ପାନୀୟ ତିଆରି କରାହୁଏ। ବିଛୁଆତି ହାତରେ ଧରିଲେ କୁଣ୍ଡେଇ ହେବ। ବିଛୁଆତିରୁ ସୁନ୍ଦର ତରକାରୀ, ଶାଗ, ସୁନ୍ଦର ପାନୀୟ, ସ୍ୱାସ୍ଥ୍ୟ ଉପଯୋଗୀ। ତ କହିବା ତାତ୍ପର୍ଯ୍ୟ ସବୁ ତାଙ୍କରି ସୃଷ୍ଟି। ଯଦି ସବୁ ତାଙ୍କରି ସୃଷ୍ଟି, ତାହେଲେ ଅନୁରକ୍ତ ହେବି କାହା ପ୍ରତି, ବିରକ୍ତ ହେବି କାହା ପ୍ରତି, ଅନୁରାଗ କାହା ପ୍ରତି, ବିରାଗ କାହା ପ୍ରତି? ଅର୍ଜୁନ, ତସ୍ମାତ୍ ଅସକ୍ତ ସତତମ। ଅସକ୍ତ ଶବ୍ଦର ଅର୍ଥ ହେଉଛି ଶକ୍ତ ଶବ୍ଦ ସଞ୍ଜ ଧାତୁ, ବାନ୍ଧି ହେଇ ପଡ଼ିବା, ଯୋଡ଼ି ହେଇଯିବା, ଅଠା ଭଳିଆ ଲାଗିଯିବା। ସାଧାରଣ ଅଠା ତ ଏମିତି ଖୋଲିଦେଲେ ଖୋଲିଯିବ, ଆଜିକାଲି ସବୁ ଏମିତି ଅଠା, ସେ କୁଆଡ଼େ ବଡ଼ ଅଡ଼ୁଆ ଅଠା। ସେଇଥିପାଇଁ ଓଡ଼ିଆରେ ଭଜନ ଅଛି, ଅଠା କାଠି ପଞ୍ଜୁରୀ, ଅଠା କାଠି ପିଞ୍ଜରା। ତସ୍ମାତ୍ ଅସକ୍ତ ସତତମ, ଅନାସକ୍ତ ହୋଇ ନିରନ୍ତର ଭାବରେ କାର୍ଯ୍ୟ କର୍ମ ସମାଚର। କାର୍ଯ୍ୟ କର୍ମ କ'ଣ? କାର୍ଯ୍ୟ ପୁଣି କର୍ମ। କାର୍ଯ୍ୟ ସମାଚାର ତ କହିଦେଇଥାନ୍ତେ, ହେଲେ କାର୍ଯ୍ୟ କର୍ମ ସମାଚର। କର୍ମ ସମାଚାର ଖାଲି କହିଥିଲେ ଲୋକ ଟିକେ ଭ୍ରମରେ ପଡ଼ିବେ। ଶୁଣନ୍ତୁ, କର୍ମ, କାର୍ଯ୍ୟ, କ୍ରିୟା, ଲୀଳା। କର୍ମ, କାର୍ଯ୍ୟ, କ୍ରିୟା ଏବଂ ଲୀଳା। ହୃତ୍ପିଣ୍ଡ ତାର କର୍ମ କରୁଛି, ଫୁସଫୁସ ତା କର୍ମ କରୁଛି, ଆମର ଇନ୍ଦ୍ରିୟମାନେ ତାଙ୍କ କର୍ମ କରୁଛନ୍ତି, ମନ କର୍ମ କରୁଛି, କିନ୍ତୁ କର୍ମ ସେତିକି ବେଳେ କାର୍ଯ୍ୟରେ ରୂପାନ୍ତରିତ ହେଇଯିବ। ଏ କର୍ମ କରଣୀୟ, ଏ କର୍ମ ଅକରଣୀୟ। ଏ କର୍ମ ପାଇଁ ବିଧି ଅଛି, ଏ କର୍ମ ପାଇଁ ନିଷେଧ ଅଛି। ଯାହା ପାଇଁ ଅନୁମତି ଅଛି ତାହା ହେଉଛି କାର୍ଯ୍ୟ, ଯାହା ପାଇଁ ଅନୁମତି ନାହିଁ ତାହା ହେଉଛି ଅକରଣୀୟ। କାର୍ଯ୍ୟ ଶବ୍ଦର ଅର୍ଥ ହେଲା କରଣୀୟ। ଏଠି କର୍ତ୍ତବ୍ୟ ରୂପରେ କୁହାହେଇଛି। କର୍ତ୍ତୁମ ଯୋଗ୍ୟ କର୍ତ୍ତବ୍ୟମ, ଦାତୁମ ଯୋଗ୍ୟ ଦାତବ୍ୟମ, ସ୍ମର୍ତ୍ତୁମ ଯୋଗ୍ୟମ ସ୍ମର୍ତ୍ତବ୍ୟମ। ତବ୍ୟ ପ୍ରତ୍ୟୟ, ଇଏ ହେଉଛି କର୍ତ୍ତବ୍ୟ। ଅର୍ଜୁନ, କର୍ତ୍ତବ୍ୟ କର୍ମ ସମାଚର। କର୍ତ୍ତବ୍ୟ କର୍ମ କ'ଣ? ଆମେ ସମସ୍ତେ ସଚେତନ ବ୍ୟକ୍ତି, ଆମେ ପ୍ରତ୍ୟେକ ଜାଣୁ ଆମର କ'ଣ କର୍ତ୍ତବ୍ୟ। ଆମେ ପ୍ରତ୍ୟେକ ଏଠି ଯିଏ ବସିଛୁ, ଆମର ଦୈନନ୍ଦିନ ଜୀବନରେ, ବ୍ୟକ୍ତିଗତ ଜୀବନରେ ଆମକୁ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ଆମେ ଅଭିନୟ କରୁଛୁ, ଦିନରେ କେତେ ପ୍ରକାର ଅଭିନୟ। ଆମ ସମସ୍ତଙ୍କୁ ଅଭିନୟ କରିବାକୁ ପଡ଼ିବ, କିନ୍ତୁ ଅଭିନୟ ଠିକ୍ ଠିକ୍ ହେଉ, କର୍ତ୍ତବ୍ୟ ଆମେ ପାଳନ କରୁ। ଆମ ସମାଜରେ ଆମେ ଯଦି ସମସ୍ତେ କର୍ତ୍ତବ୍ୟ ପରାୟଣ ହୁଅନ୍ତେ, ମୋର ସ୍ୱାମୀ ହିସାବରେ କର୍ତ୍ତବ୍ୟ, ସ୍ତ୍ରୀ ହିସାବରେ କର୍ତ୍ତବ୍ୟ, ବାପା ହିସାବରେ କର୍ତ୍ତବ୍ୟ, ମା ହିସାବରେ କର୍ତ୍ତବ୍ୟ, ଆମେ ଯଦି କର୍ତ୍ତବ୍ୟ ପରାୟଣ ହେଇଯିବା ଏବଂ କର୍ତ୍ତବ୍ୟ ସମ୍ପାଦନ କରି ତାଙ୍କୁ ଈଶ୍ୱରଙ୍କୁ ଅର୍ପଣ କରିଦେବା। ତୁମେ କେବଳ ଖାଲି କର୍ତ୍ତବ୍ୟ ପରାୟଣ ହେଲେ ହେବନି, ଈଶ୍ୱରାର୍ପିତ କର୍ମ, ଈଶ୍ୱରଙ୍କୁ ଅର୍ପଣ କରିଦେଲି, ଏ ସବୁ ଯାହା ହେଲେ ତୁମର ଫଳ ଯାହା ହେଇଥିବ। ଯଦି ଈଶ୍ୱରାର୍ପିତ ଆମେ ଠିକ୍ ଭାବରେ କରିଦେଲେ, ସଫଳତା ହେଉ ବିଫଳତା ହେଉ, କାହିଁକିନା କର୍ମର ଫଳ ଉପରେ ପୂର୍ବର କିଛି ସଂସ୍କାର ମଧ୍ୟ କାମ କରେ। ଯେ କର୍ମ କରିଦେଲୁ ଫଳ ମିଳିଯିବ ତା ନୁହଁ। ଅର୍ଜୁନ, କର୍ତ୍ତବ୍ୟ କର୍ମ କର ଏବଂ କର୍ତ୍ତବ୍ୟ କର୍ମ କେମିତି କରିବ? ତସ୍ମାତ୍ ସତତମ ଅସକ୍ତ କାର୍ଯ୍ୟକର୍ମ ସମାଚର। ସମାଚର ଶବ୍ଦର ଏଇ ଶ୍ଲୋକରେ ସମାଚର ଏବଂ ଆଚରଣ ଏ ଦୁଇଟି ଶବ୍ଦ ପରସ୍ପର ସମ୍ପର୍କିତ। ସମାଚର ଶବ୍ଦର ଅର୍ଥ ହେଉଛି ସମ୍ ଉପସର୍ଗ ଆଚରଣ। ଆଚର ଶବ୍ଦ ଚରଧାତୁ, ଚରଧାତୁ ଗତି ବିଶିଷ୍ଟ। ଚରୈବେତି ଚରୈବେତି, ଆମକୁ ଗତି ପ୍ରଦାନ କରୁଥିବା ଦୁଇ ପାଦକୁ ଆମେ ଚରଣ କହୁ, କାହିଁକିନା ସେ ଚରଧାତୁରୁ ଆମକୁ ଗତି ପ୍ରଦାନ କରେ। ସେଇଥିପାଇଁ ହେଉଛି ଚରଧାତୁର ଆଉ ଅର୍ଥ ହେଉଛି ବୋଧପୂର୍ବକ, ଅନୁଭବପୂର୍ବକ। ଅନୁଭବ କରିବା, ବୋଧ କରିବା, ଇଏ ହେଉଛି ମଧ୍ୟ ଚରଧାତୁ। ଅର୍ଜୁନ, ସମାଚର, ଭାବପୂର୍ଣ୍ଣ ଭାବରେ, ନିଷ୍ଠାପୂର୍ବକ, ଶ୍ରଦ୍ଧାପୂର୍ବକ କାର୍ଯ୍ୟକର୍ମ ଆଚରଣ କର, କର୍ତ୍ତବ୍ୟ କର୍ମ ଆଚରଣ କର। ଯେଉଁ କ୍ଷେତ୍ରରେ ଯେଉଁ କାମ ଆମକୁ କରିବାକୁ ପଡ଼ିଛି, ଉଦାହରଣ ସ୍ୱରୂପ ରୋଷେଇ ଘରେ ମାଟିଏ ରୋଷେଇ କରୁଛି, ଶ୍ରଦ୍ଧାପୂର୍ବକ, ଭାବପୂର୍ବକ, ନିଷ୍ଠାପୂର୍ବକ ରୋଷେଇ କରୁଛି କି? ଘରଟିଏ ଝାଡ଼ୁ ମାରୁଛି, ଘର ଝାଡ଼ୁ ମାରିବା ଇଏ ଶ୍ରଦ୍ଧାପୂର୍ବକ, ନିଷ୍ଠାପୂର୍ବକ କି? ଆମେ ଯଦି ପ୍ରତ୍ୟେକ ନିଜର କର୍ତ୍ତବ୍ୟ କର୍ମକୁ ନିଷ୍ଠାପୂର୍ବକ, ଶ୍ରଦ୍ଧାପୂର୍ବକ, ଭାବପୂର୍ବକ ଆମେ କରିବା, ତସ୍ମାତ୍ ଅସକ୍ତ ସତତମ କାର୍ଯ୍ୟକର୍ମ ସମାଚର, ଅସକ୍ତ ହି ଆଚରଣ କର୍ମ। ଏଇଭଳି ଭାବରେ ଯଦି ଜଣେ ବ୍ୟକ୍ତି ଅନାସକ୍ତ ହେଇ ତାର କର୍ମ କରିବ। ସ୍ୱାମୀଜୀ, ଯେଉଁ ଅନାସକ୍ତ ଅନାସକ୍ତ କହିହେଲେ ଏପର୍ଯ୍ୟନ୍ତ କ'ଣ ସତରେ କ'ଣ ସବୁ ଏମିତି ସମ୍ଭବ? ଆପଣ କେବେ ତେଲ ଲଗେଇଛନ୍ତି କି ନା? ହଁ, ତେଲ ଲଗେଇବେ ଯଦି ଭଲ କରି ତେଲ ଲଗେଇବେ, ପାଣି ଢାଳି ହେବେ, ପାଣି ଲାଗିବନି। ମୋ ପିଲାଦିନେ ଆମେ ଯାଉ କଇଁ ଫୁଲ ତୋଳି। କଇଁ ଫୁଲ ତୋଳି ଗଲାବେଳକୁ ପାଣି ଏତେ ଏତେ ପାଣି ଭିତରେ। ସେପଟ ଅଞ୍ଚଳରେ ବହୁତ ଜୋକ, ବହୁତ ଜୋକ। ଯଦି ସାବଧାନ ନ ହେବ ଜୋକ ଲାଗିବ। ବର୍ଷା ଦିନେ କଇଁ ଫୁଲ ତୋଳିବ, ତାର ଦୁଇଟା ବାଟ। ଗୋଟେ ବାଟ ହେଉଛି ଠକ୍ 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 କରି ଏତେ ଶୀଘ୍ର ଚାଲିବ ଯେ ଜୋକ ତୁମକୁ ଧରିପାରିବେନି, କିମ୍ବା ଆଣ୍ଠୁ ପର୍ଯ୍ୟନ୍ତ କିରାସିନି ବୋଳି ହେଇ ପଡ଼ିବ। କିରାସିନି ବୋଳି ହେଇକି ତା ଭିତରକୁ ଯଦି ଯିବ, ଜୋକ ଲାଗିବନି। ଆଜ୍ଞା, ଏ ସଂସାର ହେଉଛି ଜୋକ। ଇଏ ତ ଲାଗିବ, ଲାଗିକିରି ରକ୍ତ ଶୋଷିବ। ଏ ସଂସାର ଆମମାନଙ୍କୁ ଜୋକ ଭଳିଆ ଲାଗି ମୋ ପୁଅ ଖରାପ ହେଇଗଲା, ମୋ ପୁଅ ଚଗଲା ହେଉଛି, ମୋର ଇଏ ହେଇଗଲା, ସିଏ ହେଇଗଲା, ସବୁ ଜୋକ ଭଳିଆ ଶୋଷୁଛନ୍ତି। କିନ୍ତୁ ଠକ୍ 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 ଆମ ପିଲାଦିନର ଅନୁଭୂତି, କଇଁ ଗୋଛାଏ ଗୋଛାଏ କଇଁ ଫୁଲ ତୋଳିକିରି, ଘରେ ଅନୁମତି ନଥାଏ, ଲୁଚିକି ଯାଇକି ତୋଳୁ। କାଦୁଅ ଭିତରୁ ଯାଇପାରିବନି, ଇଏ ଭିତରେ ପଶିପାର, ନାନା ପ୍ରକାର କଟକଣା, ଆମେ ଲୁଚିକି ଯାଇଛୁ। ତ କହିବା ତାତ୍ପର୍ଯ୍ୟ ହେଉଛି, କରୁ କରୁ ହୁଏ, ହଠାତ୍ ଏକା ଦିନରେ ହୁଏ ନାହିଁ। କରୁ କରୁ ଏଇ ସାଧନା ଏକା ଦିନେ କିଏ ସିଦ୍ଧ ହୋଇନାହାନ୍ତି। କେତେ ସାଧନା କରିଛନ୍ତି, କେତେ ତପସ୍ୟା କରିଛନ୍ତି, ଗୁରୁଙ୍କ ପ୍ରାପ୍ତି ମଧ୍ୟ ତା ପାଇଁ କେତେ କଷ୍ଟ ସହିବାକୁ ପଡ଼ିଛି। ମହାପୁରୁଷମାନଙ୍କର ଜୀବନୀ ପଢ଼ନ୍ତୁ, ସାଧକମାନଙ୍କର ଜୀବନୀ ପଢ଼ନ୍ତୁ। ଏସବୁ ତତ୍ତ୍ୱ ବେଶୀ ଶୁଣିବା ଅପେକ୍ଷା ସାଧନ ଜଗତରେ ମହାପୁରୁଷଙ୍କ ଜୀବନୀ, ସାଧକମାନଙ୍କର ଜୀବନ ଯଦି ଆମେ ପଢ଼ିବା, ଆମ ଲାଗିବ ସେମାନେ କ'ଣ କରିଥିଲେ, ଆମେ କରୁଛୁ କ'ଣ, ସେମାନେ ତାଙ୍କ ଜୀବନ କେମିତି କଟଉଥିଲେ, ଆମେ କଟଉଛୁ କେମିତି। ତସ୍ମାତ୍ ଅସକ୍ତ ସତତମ କାର୍ଯ୍ୟ କର୍ମ ସମାଚର। ସମାଚର ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ସାବଧାନ ପୂର୍ବକ ଉତ୍ସାହ ସହିତ କର୍ତ୍ତବ୍ୟ ପାଳନ କର। ସାବଧାନ ପୂର୍ବକ ଉତ୍ସାହ ସହିତ କର୍ତ୍ତବ୍ୟ ପାଳନ କର। ଆମ ଭିତରେ ସେଇଭଳିଆ ଶକ୍ତି ନିଷ୍ଠା ଅଛି କି? ଯଦି ସେଇଭଳି ହେବ, ତାହେଲେ କ'ଣ ହେବ? ପରମ ଆପ୍ନୋତି ପୁରୁଷ, ବ୍ୟକ୍ତି ପରମାତ୍ମାକୁ ପାଇଯିବ, ବ୍ୟକ୍ତି ସେଇଭଳି ସ୍ଥିତିକି ଚାଲିଯିବ, ବ୍ୟକ୍ତିର ପ୍ରଗତି ଘଟିବ। ଆମମାନଙ୍କର ଗତି କୁଆଡ଼େ? ଆମମାନଙ୍କର ଗତି କୁଆଡ଼େ? ପ୍ରଗତି ନା ଦୁର୍ଗତି?